ଅଥର୍ବ ସରକାର। ରାଜଧାନୀ ଉପରେ ବିଧାନସଭା ଚାଲିଛି, ଆମେ ଆଲୋଚନାକୁ ଭାଗ ନେଇପାରିବୁନି, ବନ୍ଦ ହେଇଗଲା। ଆଜି ଆଇନ ଶୃଙ୍ଖଳା, କାଲି ଯୋଉ ବାଡ଼ିଆ ବାଡ଼ି ଧୁମ୍ ବାଡ଼େଇଛନ୍ତି ବିଜେପି କର୍ମୀମାନଙ୍କୁ, ଝିଅଠୁ ଆରମ୍ଭ କରି ପୁଅ ପର୍ଯ୍ୟନ୍ତ ପୋଲିସ ଅତ୍ୟାଚାର କରି ବାଡ଼େଇଛନ୍ତି। କିନ୍ତୁ ପୋଲିସ ଭାଇମାନେ ମଧ୍ୟ, ଲେଡି ପୋଲିସ ଅଫିସରଠୁ ପୋଲିସ କର୍ମଚାରୀ ପର୍ଯ୍ୟନ୍ତ ହଗନାଗା ବାଡ଼େଇଛନ୍ତି, ବୋଲୁଅ ପକାଇ ମୁହଁ ଫଟେଇଛନ୍ତି। ଉଭୟ ଦଳର କ୍ଷତି ହେଇଛି, ରାଜ୍ୟର କ୍ଷତି ହେଇଛି, ରାଜ୍ୟର ନିନ୍ଦା ହେଇଛି। ପିସ୍ ଷ୍ଟେଟ୍, 23 ବର୍ଷର ସରକାର କଳଙ୍କିତ ହେଇଯାଇଛି କାଲି। ଯାହା ରାଜଧାନୀ ଉପରେ ଘଟିଯାଇଛି, ଯେତେ ରକ୍ତ ବୋହିଯାଇଛି କାଲି, ତାରି ଉପରେ ହା ହଲା ହେଲା ପରେ 11:30 ପର୍ଯ୍ୟନ୍ତ ହାଉସ୍ ଆଡଜର୍ନ ରହିଛି। ଆଜି ହାଉସର ଶେଷ ଦିନ। ଯୋଉ ଟର୍ମ ତିନି ଥର ଆସେମ୍ବଲି ବସିବ, ଆଜି ହେଉଛି ଲାଷ୍ଟ 10 ତାରିଖ। ଖାଲି ବଜେଟ ଆପ୍ରୁଭ ହେଇ ଘୋଷଣା କରିବା କଥା। ଏଭଳିଆ ଅପ୍ରୀତିକର ଘଟଣା ନିନ୍ଦନୀୟ।